ସୁଦାମ ବାବୁ, ଆପଣ 29 ନମ୍ବର ଜୋନ୍ର ଚାର୍ଜରେ ଅଛନ୍ତି, ନିର୍ବାଚନ ଚାର୍ଜରେ। ଆପଣଙ୍କୁ ଗୋଟେ ଆପଣଙ୍କର ଟିମ୍ ମିଳିଛି। ସେ ଟିମ୍ର କେଉଁ ଟାଇପ୍ର କୋଅପରେସନ୍ ରହୁଛି, ପବ୍ଲିକଙ୍କ କୋଅପରେସନ୍ କେମିତି ରହୁଛି? ଆପଣ ଏଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆପଣଙ୍କୁ ଦିଆଯାଇଥିବା ଜୋନ୍ ସରକାରଙ୍କୁ କେତେ ସାହାଯ୍ୟ କରିବ, ଟିକେ କୁହନ୍ତୁ।
ଦେଖନ୍ତୁ, ଆମ ଏ ଯେଉଁ ଜୋନ୍ରେ ଅଛୁ, 29 ନମ୍ବର ଜୋନ୍ରେ, ସେ ଜୋନ୍ରେ ଲୋକଙ୍କ ରେସ୍ପନ୍ସ ଇନ୍ ଜେନେରାଲ ବହୁତ ଭଲ ଅଛି। କାରଣ ଲୋକ ଜାଣିସାରିଲେଣି ଇଏ ହେଉଛି ଉପନିର୍ବାଚନ, ସରକାର ତିଆରି ହେଇଯାଇଛି। ତେଣୁ ଇଏ ନିର୍ବାଚନର ବିକାଶକୁ ଓଡ଼ିଶାର ବିକାଶ ତାହେଲେ ଯୋଡ଼ିବା ପାଇଁ ଲୋକ ମନ ସ୍ଥିର କରିସାରିଛନ୍ତି। ତେଣୁ ସାଧାରଣ ନିର୍ବାଚନ ଏଇଟା ନୁହେଁ, ସେଟା ଲୋକ ଜାଣିସାରିଲେଣି। ଏଇଟା ଉପନିର୍ବାଚନ ଏବଂ ନବୀନ ବାବୁ ସରକାର ଅଛନ୍ତି, ତେଣୁ ସାଧାରଣ ଲୋକମାନେ ସରକାର ସହିତ ରହିବାକୁ ଚାହୁଁଛନ୍ତି। ତେଣୁ ଆମର ଯେଉଁ ସାତଟା ପଞ୍ଚାୟତ ଅଛି, ଏ ସମସ୍ତ ପଞ୍ଚାୟତରେ ମୋ ସାଙ୍ଗରେ ଯେଉଁ ଭାଇମାନେ କାମ କରୁଛନ୍ତି, ଏବେ ବସିଛନ୍ତି ଯେମିତି ବାସନ୍ତ ହେମ୍ବ୍ରମ ମୋ ପାଖରେ, ବିଧାୟକ କରଞ୍ଜିଆ, ମୋ ସାଙ୍ଗରେ ଅଛନ୍ତି ଜିତୁ ବଳବନ୍ତ ରାୟ, ବିଧାୟକ ଧର୍ମଶାଳା, ମୋ ସାଙ୍ଗରେ ଅଛନ୍ତି ବ୍ୟୋମକେଶ ରାୟ, ବିଧାୟକ ଆପଣଙ୍କର ଅଛନ୍ତି ଚାନ୍ଦବାଲି, ମୋ ସାଙ୍ଗରେ ଅଛନ୍ତି ନିତ୍ୟାନନ୍ଦ ବାବୁ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି ମାନ୍ୟବର ବିଧାୟକ ଅଶୋକ ବଳ ଅଛନ୍ତି, ମୋ ସାଙ୍ଗରେ ଆଉ ଅଛନ୍ତି ଆମର ମୁକେଶ ପାଲହଡ଼ା ବିଧାୟକ ଅଛନ୍ତି ମାନ୍ୟବର। ଏମିତି ବହୁ ସାଥୀମାନେ ଅଛନ୍ତି ଏବଂ ସାଧାରଣ କର୍ମୀମାନେ ମଧ୍ୟ ବିଭିନ୍ନ ଜାଗାରେ କାମ କରୁଛନ୍ତି। ସମସ୍ତଙ୍କ ଯାହା ପାଖକୁ ଫିଡ଼ବ୍ୟାକ୍ ଏବଂ ମୁଁ ତ ଖୁଦ୍ ବୁଲୁଛି ମୋ ନିର୍ବାଚନର ପ୍ରତିଦିନ। ଆଜି ଦୁଇ ତିନିଟା ପଞ୍ଚାୟତ ଗସ୍ତ ଅଛି। ଏବେ ମୁଁ କଷାଫଳ ପଞ୍ଚାୟତ ବାହାରିବି, ଯେଉଁଟା ଲାଷ୍ଟ ଏଣ୍ଡ ଅଫ୍ the ଇଏ ଡିଷ୍ଟ୍ରିକ୍ଟ, ଗୋଟେ ସାଇଡ଼୍ରେ ସମୁଦ୍ର। ମୁଁ ସେଠି 11ଟା ବେଳେ ମିଟିଂ ଅଛି। ରେସ୍ପନ୍ସ ବହୁତ ଭଲ ଅଛି ଏବଂ ଆମର ଭାଇମାନେ ଯେଉଁମାନେ ବିଜେଡ଼ିର ଭାଇମାନେ ଏଠି ଯେଉଁମାନେ କାମ କରୁଛନ୍ତି, ଏଠିକାର ଯେଉଁମାନେ ବାଲେଶ୍ୱର ଭାଇମାନେ, ଯେଉଁମାନେ ନବୀନବାବୁକୁ ଭଲ ପାଆନ୍ତି, ନବୀନବାବୁଙ୍କ କାର୍ଯ୍ୟକ୍ରମକୁ ଭଲ ପାଆନ୍ତି, ସେମାନେ ମଧ୍ୟ ସମସ୍ତେ ୟୁନାଇଟେଡ଼ ହେଇକରି ଲାଗିଛନ୍ତି। ତେଣୁ ପଇସା ବହୁତ ହି ଭଲ ଅଛି।
ଆପଣଙ୍କର କଷାଫଳ ତ ସେଟା ଗୋଟେ ଅନରିପ୍ରେଜେଣ୍ଟେଡ୍ ପୋର୍ଟ କହିଲେ ପୋର୍ଟ ସେଟା, ସେଠି ବହୁତ ଭଲ ଫିସିଂ ହୁଏ, ଲୋକମାନଙ୍କର ଫାଇନାନ୍ସିଆଲ ଆବିଲିଟି ବି ବହୁତ ଭଲ। ଆପଣ ତା ସେ ଜାଗାରେ କ'ଣ ଇମ୍ପ୍ରୁଭମେଣ୍ଟ କରିବ ଆପଣ ଗଭର୍ଣ୍ଣମେଣ୍ଟ?
ନାଇଁ, ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ବହୁ କାର୍ଯ୍ୟକ୍ରମ ସେଠି କରିଛନ୍ତି। ଆପଣ ଦେଖିବେ, ମୁଁ କଷାଫଳ ସେ ଯେତେବେଳେ ପ୍ରଥମ ଯେତେବେଳେ ପହଞ୍ଚିଲି, ବହୁ ବଡ଼ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ସେଠି ତିଆରି ହେଇଛି, ଯେଉଁ ବିଭାଗରେ ମୁଁ ଅଛି। ଏବଂ ସେସବୁ ଅଞ୍ଚଳ ବାଲେଶ୍ୱର ଏପଟେ ତଳକୁ ଗଲେ ସବୁଗୁଡ଼ାକ ବନ୍ୟା ପ୍ରଭାବିତ ଅଞ୍ଚଳ, ତଳି ଅଞ୍ଚଳ। ମୋ ବୁଲିବା ଭିତରେ ବହୁ ଜାଗାରେ ଅତି ସୁନ୍ଦର ସୁନ୍ଦର କୋଠା ସବୁ ତିଆରି ହେଇଛି, ଯେଉଁଟା ଲୋକଙ୍କୁ ସାହାଯ୍ୟ କରୁଛି, ବନ୍ୟା ବାତ୍ୟା ସମୟରେ ଗୋଟେ ଆଶ୍ରୟ ନେଉଛନ୍ତି।
ଇଏ ତ ଗଲା ନିର୍ବାଚନ କଥା। ଆପଣ କଷାଫଳ ବିଷୟରେ ଯେଉଁ କହୁଛନ୍ତି, କଷାଫଳ ମୁଁ ବୁଲିଛି 2 ଦିନ କଷାଫଳ ଏରିଆରେ। ସେଠି ମୁଁ ଦେଖୁଛି ଯେ ଯେତେ ଲ୍ୟାଣ୍ଡ ଅଛି, ମ୍ୟାକ୍ସିମମ୍ ଲ୍ୟାଣ୍ଡକୁ ୱେଷ୍ଟବେଙ୍ଗଲର ମାଛ ଚାଷୀମାନେ ନେଇକି ପୋଖରୀ କରିଛନ୍ତି। ସେମାନେ ହେଉଛନ୍ତି ଏଣ୍ଟରପ୍ରାଇନର, କିନ୍ତୁ ଲ୍ୟାଣ୍ଡ ହେଉଛି କଷାଫଳବାସୀଙ୍କର ଏବଂ କଷାଫଳବାସୀମାନେ ମଧ୍ୟ ସେଠି କାମ କରୁଛନ୍ତି। ଏଇ ଯେଉଁ ସିଷ୍ଟମଟା, it's a good thing. ଲୋକମାନେ ଯେଉଁ ଜବ୍ ପାଉଛନ୍ତି, କିନ୍ତୁ ସେ ଯେଉଁ ଜବ୍ ପାଉଛନ୍ତି, ସେ ଜବ୍ ବଦଳରେ ସେମାନେ କେମିତି ଏଣ୍ଟରପ୍ରାଇନର ହେବେ, ସେଥିପାଇଁ ଆମ ସରକାରଙ୍କର ବହୁ ଯୋଜନା ଅଛି, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆପଣ ଏ ବିଷୟରେ କିଛି ସମ୍ୟକ ଧାରଣା ଦିଅନ୍ତୁ। It is beyond politics.
ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଯେଉଁ କଥା କହୁଛନ୍ତି, କେବଳ କଷାଫଳ ନୁହେଁ, ଆପଣ ହଳଦୀପଦାରୁ ଡାହାଣକୁ ଯେତେବେଳେ ଟର୍ନ କରୁଛନ୍ତି, ସେ ଅଞ୍ଚଳଟା ହେଉଛି ଚିଙ୍ଗୁଡ଼ି ଏବଂ ଚିଙ୍ଗୁଡ଼ି ଚାଷ। ଅପ୍ ଟୁ ଚାନ୍ଦିପୁର ପର୍ଯ୍ୟନ୍ତ ସମୁଦ୍ର କଡ଼େ କଡ଼େ ସବୁ ଚିଙ୍ଗୁଡ଼ି ଚାଷ ଇଲାକା ଅଛି। ଏବଂ ବେସିକାଲି କଷାଫଳରେ ମଧ୍ୟ ଠିକ୍ ସେଇଆ, ଲୋକ ସମୁଦ୍ର ମାଛ ଧରନ୍ତି ଏବଂ ଜାଗା ଜାଗାରେ ପୋଖରୀ ସବୁ ମଧ୍ୟ ଚିଙ୍ଗୁଡ଼ି ସବୁ ଅଛି। ସବୁ ପଞ୍ଚାୟତରେ ଆପଣ ଡୁବଲାଗଡ଼ିରୁ ନେଇ, ବାହାବଳପୁରରୁ ନେଇ, ଛାମୁଆରୁ ନେଇ, ଛାନୁଆରୁ ନେଇ ଯେତେ ପଞ୍ଚାୟତ ସବୁ ଅଛି, ପ୍ରାୟ ଚିଙ୍ଗୁଡ଼ି ଚାଷଟା କମନ୍, ଗୋଟେ ପ୍ୟାରାଲାଲ ଗୋଟେ ସୋର୍ସ ତାଙ୍କର, apart from the agriculture another source ହେଉଛି ସେଇଟା। ସେଠି ଯେଉଁମାନଙ୍କର ଜମି ଅଛି ସେମାନେ ତ କରୁଛନ୍ତି, ଯେଉଁମାନଙ୍କର ଜମି ଥାଇକି ସେମାନେ ମେ ବି କିଛି ଯେଉଁ ବିଜନେସମ୍ୟାନ୍ ଅଛନ୍ତି, ପ୍ରଫେସନାଲ ବିଜନେସମ୍ୟାନ୍, ତାଙ୍କୁ ଦେଇଛନ୍ତି। ସେମାନଙ୍କୁ ପଚାରୁ ବି ଥିଲି କାଲି ଗୋଟେ ଦୁଇଟା ଆଦିବାସୀ ଗାଁରେ, ସେମାନେ ଯେହେତୁ ସେଇଟା କରିପାରୁନାହାନ୍ତି, ଲୋକଙ୍କୁ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୋଟେ ଉତ୍ସାହ କରୁଛନ୍ତି, ସ୍କିମ୍ ମଧ୍ୟ ତିଆରି କରିଛନ୍ତି। ବିଭିନ୍ନ ସ୍କିମ୍ସ ଅଛି, ମାଛ ଚାଷ ପାଇଁ ସ୍କିମ୍ସ ଅଛି, ବିଭିନ୍ନ ଯୋଜନା ସବୁ ଅଛି। ଏମାନେ ଅଲରେଡ଼ି କୁହା ହେଇଯାଇଛି ସେ ସ୍କିମ୍ ଭିତରକୁ ଲୋକମାନଙ୍କୁ ଆସିବା ପାଇଁ ଏବଂ ଆମ ଅଫିସର୍ସ ମଧ୍ୟ ଲାଗିଛନ୍ତି। ମୁଁ ଦେଖିଲି ବହୁ ଅନଏମ୍ପ୍ଲଏଡ୍ ୟୁଥ୍ ମଧ୍ୟ ସେଠି ଲାଗିଛନ୍ତି ଏବଂ ଯେଉଁମାନେ ବେଙ୍ଗଲରୁ ଭାଇମାନେ ଅଛନ୍ତି, ସେମାନେ ବି ବହୁତ ଦିନ ଧରିକି ଏଠି ଅଛନ୍ତି। ତାଙ୍କର ଘର ବାଡ଼ି, ଚାଷ ଜମି ଆପଣ ଦେଖିବେ, ସେଇ ଇଲାକାରେ ବେଙ୍ଗଲୀ ଭାଇମାନେ ଅଛନ୍ତି, ଆଦିବାସୀ ଭାଇମାନେ ଅଛନ୍ତି। ଆଦିବାସୀ ଭାଇମାନେ ବି ଅଛନ୍ତି, ଗୋଟେ ଗୋଟେ ସମୟରେ ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ଆସିଛନ୍ତି। ଆଉ ତାଙ୍କର ଆଉ ଗୋଟେ ସମସ୍ୟା ଅଛି, ଯେଉଁ ଜାଗାରେ ସେମାନେ ବସବାସ କରୁଛନ୍ତି, ବହୁ ଲୋକଙ୍କର ଜମିର ନିଜର ମାନେ ସତ୍ତା, ଯେଉଁ ଅଧିକାର ସେଇଟା ନାହିଁ।
Record of rights.
Record of rights ନାହିଁ, ବଟ୍ ଦଖଲ କରିକି ଆସିଛନ୍ତି। ସେ ମଧ୍ୟ ଗୋଟେ ତାଙ୍କର ଗୋଟେ ସମସ୍ୟା ଅଛି।
ଭୋଟକୁ ଆପଣ ବିଜେଡି ବାକ୍ସରେ ପକାଇବା ପାଇଁ ଆପଣଙ୍କ ୟୁଥ୍ ଏନର୍ଜିକୁ କେମିତି ୟୁଟିଲାଇଜ କରୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଯୁବକମାନଙ୍କ ପ୍ରତି ବହୁତ ସମ୍ମାନ, ଆଦର ଏବଂ ବହୁତ ଭଲ ପାଇବା ରଖିଛନ୍ତି। ଆପଣ ବିଗତ ଦିନମାନଙ୍କରେ ବିଜୁ ଯୁବ ବାହିନୀ ମାଧ୍ୟମରେ ବହୁତ ଯୁବକମାନଙ୍କୁ ଏନକରେଜ କରାଯାଇଛି ଏବଂ ସେମାନଙ୍କ ଭିତରେ ଯେଉଁ ପ୍ରତିଭା ସବୁ ଥିଲା, ସେ ପ୍ରତିଭାବାନ ଯୁବକମାନଙ୍କୁ ଆମେ ବାହାର କରିଛୁ ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ବୁଥ ସ୍ତରରୁ, ୱାର୍ଡ ସ୍ତରରୁ। ଆଉ ଯୁବକମାନଙ୍କ ପ୍ରତି ନବୀନ ପଟ୍ଟନାୟକଙ୍କର ଯେଉଁଭଳିଆ ଭଲ ପାଇବା ଅଛି, ଆପଣ ବାଲେଶ୍ୱର ନିର୍ବାଚନରେ ତାର ଦେଖୁଛନ୍ତି। ବାଲେଶ୍ୱରରେ ପ୍ରତ୍ୟେକ ୱାର୍ଡରେ ଆମର ଯୁବକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ନବୀନ ପଟ୍ଟନାୟକଙ୍କ ସହିତ ଆସୁଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଭରସା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଯେଉଁ କାଲି ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ନିଜେ ବାଲେଶ୍ୱରର ଦାୟିତ୍ୱ ନେବି, ଏହା ଫଳରେ ଆହୁରି ଯୁବକମାନେ ଉତ୍ସାହିତ ହେଇକି ଆଗକୁ ବିଜୁ ଜନତା ପ୍ରତି ଆସିବେ।
ଆପଣ ଟିକେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
ଶୁଭେନ୍ଦୁ ଦାସ ମଙ୍ଗରାଜ, ସଭାପତି, ବିଜୁ ଯୁବ ଜନତା ଦଳ, ବାଲେଶ୍ୱର।
ମ୍ୟାଡ଼ାମ୍, ଆପଣ ଟିକେ ଆଗ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ, ତାପରେ ଦିପଦ କୁହନ୍ତୁ ଯେଉଁ ଆପଣଙ୍କର ୟୁଥ୍ ଫୋରମ୍ କେଉଁ ଟାଇପ୍ର।
ମ୍ୟାଡ଼ାମ ଆଉ ୟୁଥରେ ନାହାନ୍ତି, ମ୍ୟାଡ଼ାମ ପୁରା ଜେନେରାଲ ଲୋକଙ୍କ ଗୋଟେ ପଞ୍ଚାୟତ।
ହେଲେ ଆମ
ମୁଁ ହେଉଛି ବାସନ୍ତୀ ହେମ୍ବ୍ରମ, କରଞ୍ଜିଆ ବିଧାୟିକା। 29 ନମ୍ବର ଜୋନ୍ର ପଞ୍ଚପଡ଼ା ପଞ୍ଚାୟତ ଦାୟିତ୍ୱରେ ଅଛି। ସେଠି ଆମେ ଆସିଲା ପରେ ଦେଖିଲେ ଯେ ଲୋକମାନେ ବର୍ତ୍ତମାନ ସମସ୍ତେ ସଚେତନ। ଲୋକ କହୁଛନ୍ତି ସରକାର ଆମ ଗଢ଼ିବାର ନାହିଁ, ସରକାର ଅଲରେଡ଼ି ନବୀନ ପଟ୍ଟନାୟକଙ୍କର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନୀତି ଆଦର୍ଶରେ ସେମାନେ ଅନୁପ୍ରାଣିତ ହେଇଛନ୍ତି।
ଦିବ୍ୟଶଙ୍କର ବାବୁ, ଆପଣ ତ ଏଇ ଏରିଆରେ ଲୋକମାନଙ୍କର ମତ ସମ୍ପର୍କରେ ଅଭିଜ୍ଞତା ପାଇସାରିଲେଣି, ଆପଣ କିଛି କୁହନ୍ତୁ ଆପଣଙ୍କ ଅଭିଜ୍ଞତା।
ସର୍ବପ୍ରଥମେ ମୁଁ ଆଭାରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଇଛି ବାଲେଶ୍ୱର ମାଟିକୁ ଚିହ୍ନିବା ପାଇଁ, ମାଟିକୁ ଚିହ୍ନିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଲା। ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଲା। ସମସ୍ତଙ୍କ ମୁଖରେ ବିଜୁ ପଟ୍ଟନାୟକଙ୍କ ନାଁ। ମୁଁ ଚାନ୍ଦିପୁର ଜୋନ୍ରେ ଅପରେଟ୍ କରୁଛି। ଦେଶର ସୁରକ୍ଷା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଉଛି ଚାନ୍ଦିପୁର। ଏପିଜେ ଅବଦୁଲ କଲାମକୁ ଚାନ୍ଦିପୁର ବହୁତ ଭଲ ପାଏ। ସବୁ ଦୃଷ୍ଟିକୋଣରୁ ଦେଖିବେ ଯେ ଲୋକମାନେ ବିଜୁ ପଟ୍ଟନାୟକଙ୍କୁ ଆଜି ବି ମନେ ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି। ଯେତେ ଜାଗାରେ ଭ୍ରମଣ କଲି, ମା ମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ ପ୍ରସ୍ତୁତ। ଆଉ ନିଶ୍ଚିତ ରୂପରେ ବାଲେଶ୍ୱରରେ ବିଜୁ ଜନତା ଦଳର ବିଜୟ ହେବ, ଶଙ୍ଖନାଦ ହେବ।
ଆପଣ ହେଉଛନ୍ତି ତୁଙ୍ଗ ନେତା ପ୍ରଫୁଲ୍ଲ ବାବୁ। ବିଜେଡ଼ିର ଯେକୌଣସି ଜାଗାରେ ଆପଣଙ୍କୁ ଯେକୌଣସି ଦାୟିତ୍ୱ ଦେଲେ ଆପଣ ତାକୁ ସୁଚାରୁ ରୂପେ ଚଲାନ୍ତି। ଆପଣ 11 ନମ୍ବର ୱାର୍ଡ଼ ଦାୟିତ୍ୱରେ ଅଛନ୍ତି। ସେ 11 ନମ୍ବର ୱାର୍ଡ଼ର ମ୍ୟାକ୍ସିମମ୍ ଭୋଟର ହେଉଛନ୍ତି ମାଇନରିଟି, ମାନେ ଆମର ମୁସଲିମ ଭାଇ ଓ ଭଉଣୀମାନେ। ଆପଣ ତାଙ୍କ ସହିତ କିପରି ନିଜର ମତ ଆଦାନ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା କି ବିଜେଡ଼ିକୁ ଏକ ଆଶାତୀତ ସଫଳତା ମିଳିବ?
ଆମେ ଆମ ୱାର୍ଡ଼ରେ ଆମେ ସମସ୍ତ ଗଳି କନ୍ଦି, ସବୁ ସାହି ବସ୍ତିରେ ଯାଇକି ଲୋକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା କହୁଛୁ ଏବଂ ଆମେ ଦେଖୁଛୁ ଯେ ସ୍ୱତଃପ୍ରତ ଭାବରେ ଆମର ଯେତେକ କାର୍ଯ୍ୟକ୍ରମ ହେଇଛି, ଆମର ଶୋଭାଯାତ୍ରା ହେଉ, ମିଟିଂ ହେଉ, ସବୁଥିରେ ମାଆମାନେ ଶହ ଶହ ସଂଖ୍ୟାରେ ଆଗକୁ ବାହାରି ଆସୁଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ, ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ମହିଳାମାନେ ଆଗଭର ହେଇକି ଆଗକୁ ବାହାରି ଆସୁଛନ୍ତି। ତେଣୁ ଆମେ ଦେଖୁଛୁ ଯେ ମାଇନରିଟି ଭୋଟ, ମେଜର ଭୋଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯିବ ଏବଂ ବିଜୁ ଜନତା ଦଳ ସପକ୍ଷରେ ଯିବ।